ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହୋଇ ରହିବେ ବୋଲି ସ୍ୱାମୀକୁ କଥା ଦେଇଥିଲେ ସ୍ତ୍ରୀ। ହେଲେ ପ୍ରତିଶ୍ରୁତିକୁ ଭୁଲି ଅନ୍ୟ ଜଣଙ୍କ ପ୍ରେମରେ ପଡ଼ି ଘରୁ ଗୋଡ଼ କାଢ଼ି ଚାଲିଯାଇଥିଲେ ପତ୍ନୀ। ଏଭଳି ଜୀବନ ଦୋଛକିରେ ପହଞ୍ଚିବା ପରେ ଶେଷ ରାସ୍ତା ଆପଣାଇ ନେଇଥିଲେ ମହିଳା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ସଖୀ ସେଣ୍ଟରରେ। ଖବର ମୁତାବକ, ଗଞ୍ଜାମ ଜିଲ୍ଲାର ଏହି ମହିଳା ଜଣକ ନିଜ ସ୍ୱାମୀଙ୍କ ସହ ବଲାଙ୍ଗୀରରେ ରହୁଥିଲେ। ତେବେ ଉଭୟ ପତି ପତ୍ନୀ ସେଠାରେ ପରିବା ବେପାର କରି ନିଜର ପରିବାର ଚଳାଉଥିଲେ। ହେଲେ ଟିକିରାପଡ଼ାର ଜଣେ ଯୁବକ ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ ଉକ୍ତ ମହିଳାଙ୍କ ସହ ତାଙ୍କର ଦେଖା ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ କିଛି ଦିନ ପରେ ମହିଳାଙ୍କ ହାବଭାବରୁ ଏ ବିଷୟରେ ଜାଣିପାରି ବୁଝାଇଥିଲେ ସ୍ୱାମୀ। କିନ୍ତୁ ଏତେ ପ୍ରେମରେ ମଜବୁତ ହୋଇଯାଇଥିଲେ ଯେ ଶେଷରେ ସ୍ୱାମୀକୁ ପର କରି ପ୍ରେମିକ ସହ ଫେରାର ହୋଇଯାଇଥିଲେ ମହିଳା। ତେବେ ଦୁହେଁ ସୋନପୁର ଜିଲ୍ଲାରେ 3 ମାସ ଏକାଠି ଘର ଭଡ଼ା ନେଇ ରହିବା ପରେ ଯୁବକ ଜଣକ ଆଉ ଧରାଛୁଆଁ ଦେଇନଥିଲେ। ସେ ବିବାହିତ ହୋଇଥିବାରୁ ସମ୍ପୃକ୍ତ ମହିଳାକୁ ବିବାହ କରିବା ସମ୍ଭବ ନୁହେଁ ବୋଲି ରୋକଠୋକ ମନା କରିଦେଇଥିଲେ ଯୁବକ। ଏହାପରେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଥିଲେ। ଯୁବକ ଗିରଫ ହେବା ପରେ ମହିଳା ଜଣକ ଗତ 26 ତାରିଖରୁ ସଖୀ ସେଣ୍ଟରରେ ରହିଯାଉଥିଲେ। କିନ୍ତୁ ଗତକାଲି ରାତିରେ ସେ ଅଫିସରେ ଏକ ରୁମ୍ ବନ୍ଦ କରିଦେଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ସେଠାରେ ଥିବା କର୍ମଚାରୀମାନଙ୍କର ସନ୍ଦେହ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି କବାଟ ଭାଙ୍ଗି ମହିଳାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବଲାଙ୍ଗୀର ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ଓ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଋଣ ବୋଝ ଥିବା ଏୟାର ଇଣ୍ଡିଆକୁ 100% ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଲେ ସରକାର। ଆଜିଠାରୁ ଏଥିପାଇଁ ନିଲାମ ଡକାଯାଉଥିବା ବେଳେ ଅପରପକ୍ଷରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁବ୍ରମଣ୍ୟ ସ୍ୱାମୀ। ସେପଟେ କଂଗ୍ରେସ କହିଛି, ସରକାରଙ୍କ ନିକଟରେ ଅର୍ଥ ନଥିବାରୁ ସରକାର ଏୟାର ଇଣ୍ଡିଆକୁ ନିଲାମ କରୁଛନ୍ତି। ଅନ୍ୟପଟେ ଏୟାର ଇଣ୍ଡିଆକୁ ବିକ୍ରି କରିବା ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ନେତା କପିଲ ସିବଲ। ଏୟାର ଇଣ୍ଡିଆକୁ ବିକ୍ରି କରିବା ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ର ବିରୋଧୀ ଏବଂ ଏହା ବିରୁଦ୍ଧରେ ସେ ବାଧ୍ୟ ହୋଇ କୋର୍ଟ ଯିବେ ବୋଲି ଟ୍ୱିଟ୍ କରିଛନ୍ତି ସୁବ୍ରମଣ୍ୟ। ଅନ୍ୟପକ୍ଷରେ ଏୟାର ଇଣ୍ଡିଆର ନିଲାମ ନେଇ ପ୍ରତିକ୍ରିୟା ରଖିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ। ସେ କହିଛନ୍ତି, ନିଲାମ ପାଇଥିବା କମ୍ପାନୀ ଏୟାର ଇଣ୍ଡିଆ ବ୍ରାଣ୍ଡକୁ ଉପଯୋଗ କରିପାରିବ। ତେବେ ଏୟାର ଇଣ୍ଡିଆର ଅତିରିକ୍ତ କର୍ମଚାରୀ ନଥିବା ବେଳେ ଅବସରପ୍ରାପ୍ତ କର୍ମଚାରୀଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାର ସମାଧାନ କରାଯିବ ବୋଲି କହିଛନ୍ତି ଏୟାର ଇଣ୍ଡିଆ ଅଧ୍ୟକ୍ଷ ଅଶ୍ୱିନୀ ଲୋହାନୀ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରିସ୍ତରୀୟ ଟିମ୍ ଗଠିତ ହୋଇଥିଲା। ବିମାନ କମ୍ପାନୀକୁ ଆର୍ଥିକ ବୋଝରୁ ମୁକୁଳାଇବା ଯାଇ ଏହାକୁ ଘରୋଇକରଣ କରିବା ପାଇଁ ମନ୍ତ୍ରିସ୍ତରୀୟ ଟିମ୍ରେ ଆଲୋଚନା ହୋଇଥିଲା। ଏୟାର ଇଣ୍ଡିଆ ଏବେ 80,000 କୋଟି ଟଙ୍କା ଋଣରେ ବୁଡ଼ି ରହିଛି। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ନିଲାମ ପ୍ରକ୍ରିୟା ଜାରି ରହିବ। ଆଜିଠାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷା ହୋଇପାରେ। 2 ଦିନ ଧରି ଏସବୁ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବା ସମ୍ଭାବନା ରହିଛି। 29 ତାରିଖ ପରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ ଓ ସକାଳେ ଘନ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଶେଷରେ କାବୁ ହେଲା ନରହନ୍ତା ଦନ୍ତା ହାତୀ। ଏହି ଦନ୍ତା ହାତୀ ଆଜକୁ 10 ଦିନ ଧରି ଯାଜପୁର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିବା ସହ ଚାରି ଜଣଙ୍କ ଜୀବନ ନେଇସାରିଥିଲା। ତେବେ ଗତକାଲି ରାତିରେ ଦାନଗଦି ବ୍ଲକ କଣ୍ଟିପୁର ଜଙ୍ଗଲରୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଦନ୍ତା ହାତୀକୁ କାବୁ କରିଛନ୍ତି। ସେପଟେ ଆଜି ଦନ୍ତା ହାତୀକୁ ଏକ ଟ୍ରକରେ କଟକ ଡାଲିଚୁଡ଼ା ରେଞ୍ଜର କୁସୁନପୁର ଜଙ୍ଗଲକୁ ନିଆଯାଇଛି। ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କଡ଼ା ସୁରକ୍ଷା ମଧ୍ୟରେ ସେଠାକୁ ନିଆଯାଇଥିଲା। ଅନ୍ୟପକ୍ଷରେ ହାତୀକୁ କାବୁ କରିବା ପରେ ଗତକାଲିଠାରୁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଛି। ଆଜି ହାତୀ ସ୍ଥାନାନ୍ତର ହେବା ପରେ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଆଜିଠୁ ରାଜଧାନୀରେ ଚିକେନ ବିକ୍ରି ଉପରେ ଲାଗିବ କଟକଣା। ବିଭିନ୍ନ ଚିକେନ ସେଣ୍ଟର ଉପରେ ରେଡ୍ କରିବ ରାପିଡ୍ ଆକ୍ସନ ଟିମ୍। ଓଇଟିର 1 କିଲୋମିଟର ପର୍ଯ୍ୟନ୍ତ ପରିଧି ଭିତରେ ପ୍ରଥମେ ଏହା କରାଯିବ। ଏଥିରେ କୁକୁଡ଼ା ମାରିବା ସହ ଅଣ୍ଡା ଓ ଖାଦ୍ୟ ନଷ୍ଟ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ 1 କିଲୋମିଟର ପର୍ଯ୍ୟନ୍ତ, ପରେ 3 କିଲୋମିଟର ଓ ତାପରେ 10 କିଲୋମିଟର ପର୍ଯ୍ୟନ୍ତ କୁକୁଡ଼ା ନଷ୍ଟ କରାଯିବା ପାଇଁ ଯୋଜନା ରହିଛି। ସୂଚନା ଅନୁଯାୟୀ, ଓଇଟିରେ ଥିବା କୁକୁଡ଼ା ଗବେଷଣା କେନ୍ଦ୍ରରେ ପ୍ରଥମେ ବାର୍ଡ ଫ୍ଲୁ ଆକ୍ରାନ୍ତ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ 100 କୁକୁଡ଼ା ମରାଯିବା ପରେ 300 ଓ ତାପରେ 1200 ମାରିଥିଲେ, ଯାହାର ପୋଷ୍ଟମର୍ଟମ କରିବା ସହ ଭୋପାଳକୁ ନମୁନା ପଠାଦିଆଯାଇଥିଲା। ତେବେ ରିପୋର୍ଟ ପଜିଟିଭ ବାହାରିବା ପରେ କୁକୁଡ଼ା ମାରିବା ପାଇଁ ବିଭାଗୀୟ ସ୍ତରରେ ପଦକ୍ଷେପ ନିଆଯାଇଥିଲା। ତେବେ 2500 କୁକୁଡ଼ା ଗବେଷଣା କେନ୍ଦ୍ରରେ ରହିଥିବା ବେଳେ 1200 କୁକୁଡ଼ା ମରିସାରିଲେଣି।